ସାଙ୍ଗମାନେ, ଆମେ 1ରୁ 16 ଯାଏଁ କେମିତି ଲେଖିବା, ଯେଉଁଟାକି ମିଶିଲେ ଆମକୁ 34 ହେଉଥିବ? ହେଲେ ଆମେ 1ରୁ 16 ଯାଏଁ ଲେଖିଦେଲେ, ଯଦି ଆମେ ଗଣିବା ତ ଆମର 34 ହେଉନାହିଁ। ହେଲେ କେମିତି ଆମେ କରିବା ଆଉ କାହିଁକି ଗଣି ଦେଖିବା। ଠିକ୍ ଅଛି, ଦେଖନ୍ତୁ, ମୁଁ ଗୋଟେ ବନଉଛି ଆଉଥରେ। ହେଲେ ଆମେ କ'ଣ ମିଷ୍ଟେକ୍ କଲେ? ଆମେ 1, 2, 3, 4 ଯେମିତି ଲେଖିଲେ, 16 ଯାଏଁ ଲେଖିଦେଲେ। ଠିକ୍ ଅଛି, ଦେନ୍ କ୍ରସ୍ ଇଏ କରିବା, ଏମିତି ଗୋଟେ କ୍ରସ୍ ଆଉ ଏଇଟା ଗୋଟେ କ୍ରସ୍। ଦେଖନ୍ତୁ, ମୁଁ ଆଉ ଗୋଟେ ବନେଇ ଦେଖାଉଛି। ଆମେ ରୋ ଟାଣିଦେଲେ। ହେଲେ ଆମେ କ'ଣ କରିବା? ଏଇଟା ଆମର 1 ଅଛି, ଏଇଟା 16 ଅଛି। ହେଲେ ଆମେ କ୍ରସ୍ ମଲ୍ଟିପ୍ଲିକେସନ୍ କଲେ ଏଇଟା 16 ଲେଖିଲେ, ଏଇଟା ଆମେ 1 ଦେଲେ। ଠିକ୍ ଅଛି, ତାପରେ 2, 3, ଏଇଟା କ'ଣ ଅଛି? 4 ଅଛି। ଏଇଟା କ'ଣ ଅଛି? 13 ଅଛି। ହେଲେ ଆମେ ଏଇଠି 13ଟାକୁ ଏଇଠି ଲେଖିବା, ଏଇଠି 4 ପକେଇବା। ପୁଣି କ'ଣ କରିବା? 5 ରହିଲା। ସେମିତି ଏଇଠି 11 ଅଛି, ଏଇଠି 6 ଅଛି। ଏଇଠି ଆମେ ଲେଖିବା 6, ଏଇଠି 11, 7। ଏଇଠି କ'ଣ ରହିଲା ସାଙ୍ଗମାନେ ଦେଖନ୍ତୁ। ପୁଣି ଏଇଠି ଲେଖିଲେ 9। ଠିକ୍ ଅଛି, ଏଇଠି କ'ଣ ଆସିଲା? ଏଇଠି ଲେଖିବେ 7, ଏଇଠି ଆମର ଆସିବ 10। ମୁଁ ଏଇଟା ଭୁଲ କରିଦେଲି। ଠିକ୍ ଅଛି, ଏଇଟା ଆସିଲା 10। ପୁଣି 14, ଏଇଠି 6 ଅଛି, ଏଠି 12, ଦେନ୍ ଏଇଟା କ'ଣ ଆସିବ? 15। ଦେନ୍ ଆମେ ସବୁ ଯଦି ମିଶାଇବା, ଦେଖନ୍ତୁ, 16, 5, 9, 4 ମିଶାଇଲେ ଆମର କେତେ ଆସୁଛି? 34। ସେମିତି ସବୁ ଏମିତି ଆମେ ଦେଖିବା, 1ରୁ 16 ଯାଏଁ ଆମେ କାଲକୁଲେସନ୍ କଲେ ଯେମିତି ଆମର 34 ଆସିବ। ଏଇଟା ଆମର 34 ଆସୁନଥିଲା, ଏଇଟା ଆମର 34 ଆସିଲା। ଠିକ୍ ଅଛି, ଯଦି ଭିଡ଼ିଓଟି ଭଲ ଅଛି, ସିଓର ଲାଇକ୍ କରିବେ।